ନମସ୍କାର, ଆଉ ଗୋଟେ ନୂଆ ଫ୍ରେଶ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ମାଇଲ୍ ବିକ୍ରମ। ଆଜି ଘରେ ଜଣେ ଅତିଥି ଆସିବେ, ତାଙ୍କ ପାଇଁ ଆଜି ବିରିୟାନୀ, ଭେଜ୍ ବିରିୟାନୀ, ଚିଲି ପନିର ଆଉ ଗୋଟେ ବୁଟ ଡାଲିରେ ଗୋଟେ ତରକାରୀ ହେବ। ସେଟା ଯାହା ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି। ଜୟ ଜୟ ଜଗନ୍ନାଥ।
ଏଠି ଆମର ସବୁ ପରିବା, ଟମାଟୋ, ପିଆଜ ଆଉ ଆଳୁ, ଫୁଲକୋବି, ଗାଜର, ବିନ୍ସ ଆଉ ସବୁ ପରିବାକୁ ମୁଁ କାଟି ଦେଇଛି। କାଟି ଦେଇକି ଏବେ ତାକୁ ଆମେ ତେଲରେ ଫ୍ରାଏ କରିବା। ଫ୍ରାଏ କରି କ୍ୟାପ୍ସିକମ୍ ବି ଅଛି। ମୁଁ ବୁଟ ଯାକୁ ଆଗରୁ ସିଝେଇ ଦେଇଥିଲି, ଏବେ ଖୋଲି ଦେବି ତାକୁ। ଗ୍ୟାସ୍ ଉପରେ ଆମେ କଢ଼େଇ ବସେଇ ଦେଇଛି। ଏବେ କଢ଼େଇ ଯେତେବେଳେ ଗରମ, ତାକୁ ତେଲ ଢାଳିବା। ତେଲ ଢାଳିବା, ଏବେ ତାକୁ କାଜୁକୁ ଟିକେ ଫ୍ରାଏ କରିଦେବା। ହେଇଗଲାଣି, ଗୋଲ୍ଡେନ୍ କଲର୍ ପଡ଼ିଗଲାଣି। ବର୍ତ୍ତମାନ ତାକୁ ବାହାର କରିଦେଇକି ତାପରେ ଆଳୁକୁ ଆମେ ଫ୍ରାଏ କରିବା। ଆମେ ଗୋଟେ ଗୋଟେ ପକାଇ ଦେଇକି ଆଳୁକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଆଳୁକୁ ଏବେ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ମସଲାରେ କଷଲା କରିବି।
ଆଳୁ ଉପରେ ଏବେ ତାକୁ ଆମେ ଗାଜରକୁ ଫ୍ରାଏ କରିଦେବା। ଗାଜର ସିରି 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 ହେଇସାରିଲାଣି। ଏବେ ତା ଭିତରେ ଆମେ ପନିର ସମୟ ମିଳିଲା, ପନିର କାଟି ଦେଇ ଛୋଟ ଛୋଟ କାଟି ଦେଇକି ଏଠି ଆମେ ବହୁତ ସ୍ପିଡ଼ କାଟି ଦେଇଛି, କାରଣ ମୁଁ ସ୍ପିଡ଼ ମାରି ଦେଇଛି, ଯେହେତୁ ଭିଡ଼ିଓଟା ଲମ୍ବା ହେଇଯାଇଛି। ପନିରକି ଆମେ ଛୋଟ ଛୋଟ ବହୁତ ସୁନ୍ଦର ଭାବେ ମୁଁ କାଟି ଦେଇଛି। ଏଇ ସମୟ ଭିତରେ ବହୁତ କଷ୍ଟ ହେଉଛି ଏକୁଟିଆ। ତାରପରେ ଏଠି ବି ଗାଜର ହେଇଯାଇଛି, ଗାଜରକୁ ବି ବାହାର କରିଦେବା। ଏବେ ମୁଁ ବିନ୍ସ ଆଉ ଏବେ ବିନ୍ସକୁ ଆମେ ଝୁଡ଼ଙ୍ଗକୁ ଏକା ସାଙ୍ଗରେ ଫ୍ରାଏ କରିବା। ତେଲ ପକାଇ ଦେଇଛି। ଦେଖନ୍ତୁ କେତେ ଏବେ ବାହାର କରିଦେଇଛି, ଭଲସେ ହେଇଯାଇଛି। ଏବେ ପୋଟଳକୁ ବି ଛାଣିଦେବା। ପୋଟଳ ଛାଣିଦେଲା ପରେ ତାରି ଭିତରେ ଆମେ ଟିକେ ଚାଉଳ, ବିରିୟାନୀ ଚାଉଳଟା ପ୍ରସ୍ତୁତ କରିଦେବା। ଗରମ ପାଣି କରିଦେଇ ଫୁଟିଗଲାଣି ପାଣି।
ମୁଁ କିଛି ଶୁଖା ମସଲା ନେଇଛି, ଡାଲଚିନି, ଷ୍ଟାର, ଅଳେଇଚ। ତାକୁ ଟିକେ ଗରମ ପାଣି ପକାଇ ଲେମ୍ବୁ ଗୋଟେ ଚିପୁଡ଼ି, ଚାଉଳଟା ଟିକେ ଲୁଣ ଟିକେ ପକାଇ ଦେଇକି ପାଣି ଗରମ ହେଇଗଲାଣି, ତାକୁ ଚାଉଳ ଦେଇ ଦେଇକି ଭଲ ଭାବରେ ଗୋଳା ଗୋଳି କରିକି ବସେଇ ଦେଇକି ଚାଉଳ ଯେତେବେଳେ ହେଇଯିବ, ତାକୁ ମୁଁ ଜାଗାରେ ଛାଣିଦେବା। ଏବେ ଚାଲନ୍ତୁ, ପୋଟଳର ହେଇଗଲାଣି, ତାକୁ ଛାଣି ଦେଇକି ତାକୁ ଗୋଟେ ବାହାର ରଖିବା। ତାପରେ ମୁଁ କୋବି ଗୁଡ଼ା, ଫୁଲକୋବି ଦେଇଦେଲି ଫ୍ରାଏ କରିବା ପାଇଁ। ଇଏ କରିକି କଚରା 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 କରିସାରିଲା ପରେ ତାକୁ ବି ହେଇସାରିଲା ପରେ ବାହାର କରିଦେଲି। ବହୁତ ସୁନ୍ଦର ଦେଖାଯାଉଛି। ଆମେ ଭେଜ୍ ବିରିୟାନୀ ଯେ ଯାହା ବି ପରିବା ପକାଇବା ଭଲସେ ବଢ଼ିଆ ହେବ। ସେମିତି କିଛି ନାହିଁ, ଏଟା ପକାଇଲେ ସେଟା ପକାଇଲେ ହେବ। ଆପଣ ଯାହା
ରାଇସ୍ ଆମର ରେଡ଼ି। ଆମର ସିଝିକି ରେଡ଼ି ହେଇଯାଇଛି। ଆମେ କରିମୁ ଆଜି ଗୋଟେ ବୁଟ ଯାଇ ତରକାରୀ।
ଜଣେ ନବ ବି। ମୁଁ କହିଲି ଦେଖି ପଚାରୁ କହିବ, ମୁଁ ଜାଣିଛି ମୋ
ଏକୁଟିଆ ବହୁତ ମାନେ ଟେନସନ୍।
ସବୁ ଫ୍ରାଏ କରିସାରିଲା, ଏବେ ଆମେ ପିଆଜ ଫ୍ରାଏ କରୁଛୁ। ପିଆଜକୁ, କାରଣ ବିରିୟାନୀ ମୁଖ୍ୟ ହେଲା ପିଆଜ ଦରକାର। ଏବେ ଆମେ ବୁଟ ତରକାରୀଟାକୁ ମସଲା କରି ବନେଇବା। ଆଉ
ମେଥି ପତ୍ର। ଜାଗା ହେଲାନି, ସିଝେଇଦେଲୁ।
ଏବେ ଚିଲି କୋବି ପ୍ରସ୍ତୁତ ପାଇଁ ମୁଁ ତେଲ ଗରମ କରିଦେଇଛି। ତାପରେ ରସୁଣ, କଟା ରସୁଣ, ଲଙ୍କା, କଞ୍ଚା ଲଙ୍କା ପକେଇକି, ତ ପିଆଜ ଫିଆଜ ପକେଇ ପକେଇ ତାକୁ ସସ୍ ଫସ୍ ପକେଇ ପୁରା ବାଗେଇ କରିବା। ଆପଣମାନେ ଦେଖନ୍ତୁ କେମିତି ହେଉଛି।
ଏଇଟା ଆମର ମେନ୍ ଆଇଟମ୍, ଯାହାକି ଆମର ବିରିୟାନୀ ପ୍ରସ୍ତୁତ ହେବ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରୁଛି। ଯେହେତୁ ମୁଁ ରୋଷେଇ କରୁଛି, ମୋବାଇଲ ଧରିଛି, କିଛି କହିପାରୁନି। ଯାହା ଯେମିତି କହୁଛି, ଆପଣମାନେ ଦେଖନ୍ତୁ କେମିତି କ'ଣ କରୁଛି ଭେଜ୍ ବିରିୟାନୀ। ଯଦି କେଉଁଟା ବି ମିଷ୍ଟେକ୍ରେ କେଉଁଟା ଛାଡ଼ିଦିଏ, ଆପଣମାନେ କମେଣ୍ଟ ନିଶ୍ଚିତ କରିକି ଜଣାଇବେ କେମିତି।
ପେଷ୍ଟ ରଖିଥିବା ପେଷ୍ଟ ପକାଇବା। ବିରିୟାନୀ ମସଲା, ଜିରା ପାଉଡ଼ର, କରି ପାଉଡ଼ର, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି, ଧନିଆ ପାଉଡ଼ର, ଧନିଆ ପାଉଡ଼ର। ଏବେ ଆମେ ତାପରେ ଆମେ ପାଣି ଦେବା। ଟିକେ କଷି ହେଇଗଲା ପରେ କଷି ଗାଜର ପକେଇଦେବା। ଢାକୁଣଟା ଦେଲ। ପରିବା ପକେଇ, ପନିର, ଯେଉଁ ପରିବା ସବୁ ଆମର ଫ୍ରାଏ ଥିଲା ତାକୁ ପକେଇଦେବା। ଦହି ଆଡ଼୍ କରିଦେବା।
ଦେଖନ୍ତୁ କେମିତି ସଜେଇ ଦେଇଛି। ଏବେ ଦମ ଦେବା। ଏବେ ଦମ ଦିଆହବ। ପୁରା ରେଡ଼ି। ଦମରେ ବସିବ। ଆମର ଦମରେ ବସିଲା, ଏବେ ରେଡ଼ି ହେଇଗଲା। ଯିବା।
ରେଡ଼ି।
ଖାଇବାରେ ରାନ୍ଧିବାରେ ନା ଖାଇବାରେ ବେଶୀ ବ୍ୟସ୍ତ।
ଆଇଲେ ପିଲା ଯୋଉ ବେପାରରୁ ଖାଇନାହାନ୍ତି, କିଛି ଖାଇବେନି। ଆଉ କଥା ସବୁ।
ଭାତ କଣ, ଭାତ କଣ ଆଣିଛି? ହଁ।